ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ମା କୋଠା ସାହି ବାସୀ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଶା ତ ବହୁତ ଭଲ ଥିବେ। ଆପଣଙ୍କ ସହିତ ମୁଁ ସେମିତି ଠିକ୍ ଠାକ୍ ଅଛି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ପୁରା ଅଲଗା ପ୍ରକାର ଖତରନାକ ବ୍ଲଗ୍, କାହିଁକିନା ମୁଁ ଆଜି ଗୋଟେ ଏମିତି ଗୋଟେ ବ୍ଲଗ୍ ହେଇଛି ଯେ ପୁରା ଅଲଗା ପ୍ରକାର, ଦେଖିବାକୁ ଜମା ମିସ୍ କରନା। କାହିଁକିନା ମୁଁ ଛୋଟବେଳୁ ଗୋଟେ ମାନସିକ ଥିଲା, ମୁଁ ବାବା ହେଇଥିଲି, ଏବେ ବାବାରୁ ମୁକୁଳା ହେମି। ଆଉ ସେଥିରୁ କ'ଣ ସବୁ ପୂଜା ପାଠ ହେବ, ଆଉ ଚାଲନ୍ତୁ ଆପଣ ସବୁ ବ୍ଲଗ୍ ଦେଖାଉଛି କ'ଣ ହେଉଛି। ଆଉ ଦେଖ, ସକାଳୁ ଅଛି ପୁରା ଗାଧୋଇ ପାଧେଇ ଉଠିକି ରେଡ଼ି ହେଇକି ସବୁ କେତେ କାମ ସରିଲାଣି। ମୁଁ ଆପଣଙ୍କୁ କିଛି ଦେଖେଇନଥିଲି, ମନ ନଥିଲା। ଆଉ ଦେଖ କେତେ ଚୁଟି ମୁଟି ଅଛି, ସବୁ ଯାକ କୁଆଡ଼େ କ'ଣ ପଳେଇବ। ଆଉ ଚାଲ ପୁରା ଦେଖ ତ, ପୁରା ଏମିତି କାମ ହେଉଛି ଖରାରେ। ଦେଖ କେମିତି ମୁହଁ ପୁରା କଳା ମଳା ପଡ଼ିକି ପୁରା ଗମ୍ଭୀର ହେଇଗଲାଣି। ଆଉ ଚାଲ, ଏଇଖିଣା ଆମେ ଯିବା ମଠକୁ। ଆଉ ମଠରେ ଆମର ସେଠି କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, ମାନେ କ'ଣ ସବୁ ଖାଇବା ପିଇବା ଚାଲିଛି, କ'ଣ ସବୁ ହେବ ଆଉ କେମିତି କ'ଣ ସବୁ ମୋର ଚାଲିଛି, ସବୁ ଆପଣଙ୍କୁ ଦେଖାଉଛି। ଆଉ ପୁରା ଅଲଗା ପୁରା ଆମ ଘରେ ପୁରା ଏମିତି ଆକାରରେ ଭିଡ଼, ଆଉ କହନା। ଆଉ ମୋ ଭଣଜା ସବୁ ଆସିକି ପୁରା ଦେଖ, ଏଇଠୁ ଗୋଟେ ଚିହ୍ନିଥିବ ତ। ଆଉ ଇଏ ଗୋଟେ ଖତରନାକ ପିଲାଟା, ଆଉ ଖନ୍ନା ବଢ଼ିଆ ପିଲାଟା। ଆଉ ଆହୁରି କେତେ ଭଣଜା ମୋର ସବୁ ଆସିଛନ୍ତି ଯେତିକି ସବୁ, ଆଉ କେତେ ବନ୍ଧୁବାନ୍ଧବ ପୁରା ଫିଲ୍ଅପ୍ ହେଇସାରିଲାଣି ଘରେ। ତାହେଲେ ଆପଣଙ୍କୁ ସବୁ ଦେଖାଉଛି, କାହିଁକି ଟିକେ ଲାଜ ମାଡ଼ୁଛି ଟିକେ ଭିଡ଼ିଓ କରିବା ପାଇଁ ଭଲ ଆଗରେ, ମାନେ ବନ୍ଧୁବାନ୍ଧବ ଆଗରେ। ଆଉ ତାହେଲେ ଏଇଖିଣା ଆମେ ଯିବା ମଠକୁ, ଆଉ ସେଠି ସବୁ କ'ଣ ହେଉଛି ଆପଣଙ୍କୁ ଦେଖିବି, କେତେ ରୋଷେଇ ଆଉ କ'ଣ କେମିତି କ'ଣ ପୂଜା ହେବ, କ'ଣ ବାବା ହେଇଥିଲି, କ'ଣ ସବୁ ବିଷୟରେ କହିବି। ଆଉ କିନ୍ତୁ ମୁଁ ତା ବିଷୟରେ କିଛି ଏତେ ଜାଣିନି। ଆଉ ଚାଲ, ଡେରି ନକରି ଜଲ୍ଦି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଜମା ମିସ୍ କରିବନି ବ୍ଲଗ୍କୁ, ପୁରା ଏଣ୍ଡ ପୂଜା ଦେଖନ୍ତୁ, ଲାଷ୍ଟ ପୂଜା। ଏବେ ଯଦି ମଠକୁ ଯିବୁ ବୋଲି ଆମ ଗୋଟେ ସ୍କୁଟିରେ କେତେ ଜଣ ଲୋଡ଼ ହେଇଛନ୍ତି। ଆଗରେ ଦେଖେ ଗୋଟେ ଠିଆ ହେଇଛି ମୁଁ ଡ୍ରାଇଭର, ଆଉ ଏଠି ମୋ ପଛରେ ଗୋଟେ ଭଣଜା, ଏଠି ଗୋଟେ, ଏଠି ପଛରେ, ମାନେ 2 2 4 5 ଜଣ ଗୋଟେ ଗାଡ଼ିରେ ଏଇଖୁଣା ଯିବୁ। ଡ୍ରାଇଭର ତ ଅଛି, ଆଉ କେତେ ଜିନିଷ ବି ଲୋଡ଼ ହେଇଛି, ଆମ୍ବ ଲୋଡ଼ ହେଇଛି, ଡିକି ଭିତରେ ପଇଛି, କେତେ କ'ଣ ଅଛି। ତାହେଲେ ମଠର ସବୁ ଜିନିଷ ଦେଖାଉଛି। ଆଉ ଏବେ ଯଦି ଆସି ମଠରେ ଆମର ପଣ୍ଡାଇ ଆସି ମୋତେ ଏଇଖୁଣା ନଣ୍ଡା କରୁଛନ୍ତି। ନଣ୍ଡା କ'ଣ ହେବି ଭଲସେ ତ ଦେଖାଉନି ଆପଣ, ଦେଖ ଦେଖ, ମାନେ ମୁଣ୍ଡ ତିନ୍ତେଇକି ପୁରା ଏଇଖୁଣା ଯେତିକି ଚୁଟି ଥିଲା ମୋର ସବୁ ଯାକ ଚାଞ୍ଚି ଦେଲେଣି ନଣ୍ଡା। ବାବା ହେଇଥିଲେ ଏଇଖୁଣା ମୁଁ କ'ଣ ହେବି ଏଇଖୁଣା ବାବାରୁ?
ବ୍ରହ୍ମଚାରୀ।
ବ୍ରହ୍ମଚାରୀ ଏଇଖୁଣା ହେବି, ମାନେ ମୁଁ ସନ୍ନ୍ୟାସୀ ଥିଲି।
ସନ୍ନ୍ୟାସୀ।
ସନ୍ନ୍ୟାସୀ ଥିଲି, ଏଇଖୁଣା ବ୍ରହ୍ମଚାରୀ ହେବି। ଆଉ ମାନେ କ'ଣ ସବୁ ତାଙ୍କର ଛୋଟବେଳୁ ମାନସିକ ଥିଲା। ଏଇଖୁଣା ଏଇଟା ମାମା ମଠରେ ପୂଜା ଚାଲିଛି। ଆଉ ଏଠି ତ ମୁଁ ଏଇନା ଦେଖ ତ ଚୁଟି ମୁଟି ସବୁ ନଣ୍ଡା ହେଲା ଗଲା। ଆଉ ତାହେଲେ ଆପଣଙ୍କୁ ସବୁ ଆହୁରି ସବୁ ଦେଖାଉଛି କ'ଣ କ'ଣ ସବୁ ହେଉଛି, କେମିତି କ'ଣ ସବୁ ଗେଟଅପ୍ ନେଉଛି, ବାବା ହେବି କ'ଣ ସବୁ କରିବି, ଆଉ କେମିତି ପୂଜା ହେବ, ଆଉ କ'ଣ ସବୁ ଖାଇବାକୁ। ଚାଲ ସବୁ ଆପଣଙ୍କୁ ଦେଖାଉଛି ଧୀରେ ଧୀରେ। ଆଉ
ଶାନ୍ତି।
ପ୍ରଫୁଲ୍ଲ ଗୋତ୍ର ନାମ ନାଗସ୍ୟ ନା ନାଗସ୍ୟ
ତାପରେ ରିସିଭ୍ କଲା ପରେ
ଶାନ୍ତିରନ୍ତରିକ୍ଷं ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः
ବନସ୍ପତୟः ଶାନ୍ତିର୍ବିଶ୍ୱେ ଦେବାः ଶାନ୍ତିः।
ସର୍ବଗಂ ଶାନ୍ତି ଶାନ୍ତିः ସାମା ଶାନ୍ତିରେଧି ଶାନ୍ତିରେଧି ଶାନ୍ତିः।
ଶାନ୍ତିः ସାମା ନିଅନ୍ତୁ ବାବା ପ୍ରଣାମ କରି ମୁଣ୍ଡ ଟିକେ।
ॐ सहस्रशीर्षा पुरुषः सहस्राक्षः सहस्रपात् स भूमिगुं सर्वतो कृत्वा प्रतिष्ठा। ॐ पुरुषे वेदगुं सर्वविद्भूतमहाब्रह्म तत्पुरुषेशः न हयदन्यनाद्रोहति। ॐ एतावानस्य महिमा अतो जयंस पुरुषः पादुष विश्वभूतानि।
ହରି ଓಂ ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥः ସନ୍ନ୍ୟାସ ଯୋଗତ ଯତୟः ସତ୍ତ ସତ୍ତ୍ୱ ते ବ୍ରହ୍ମଲୋକେଷୁ ପରାନ୍ତକାଲେ ପରାମୃତः ପରିମୁଚ୍ୟन्ति ସର୍ବେ। ଯଥା ନଦ୍ୟः ସ୍ୟନ୍ଦମାନः ସମୁଦ୍ରେ ଅସ୍तं ଗଚ୍ଛन्ति ନାମରୂପେ ବିହାୟ ତଥା ବିଦ୍ୱନ୍ନମରୂପାଦିମୁକ୍ତः ପରାତ୍ପରଂ ପୁରୁଷम् ଉପୈତି ଦିବ୍ୟम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯା ଉଠା ଗାଧା ବୋଲିକି।
ପାଣି ପାଣି। ପାଣି ବୋତଲ। ହଁ, ମୁଁ କାମ ତ ଇଏ କଲି।
ପ୍ରଭୁ ଓମ୍ ହେ ପ୍ରଭୁ।
ବାହାର ପଳେଇ ପଳେଇ। କାମ କରିବା ଏଇଟା କ'ଣ କରିବା, ପାଣି ଗରମ ହେଇଯିବ।
ବେଳ ନ କରି ଛୁର ଗୋ ଭିକ୍ଷାଣି ଦିଅ। ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ମା କୋଠା ସାହି ବାସୀ। ଆଶ୍ରମକୁ ଫେରିଯିବ, ସାଧୁ ସନ୍ଥ ଯାଇ ଆମ୍ଭେ ଭୋଜନ କରିବୁ।
ଗୋଡ଼ ଦେଇ ପାଣି ପିଇ ଦେଇଛୁ।
କୋଉଠି ରଖିଲେ? ନା ନା ନା।
ଗାଁ ସାରା ସେ ମାଗିକି ଖାଇଲେ, ମାଗିଲେ କି ନାହିଁ ଗାଁ ସାରା? ଏବେ ଭିଖାରୀ ହେଲେ। ରାଜାଙ୍କର ପୁଅ ଥିଲେ, କିନ୍ତୁ ଏବେ ଭିଖାରୀ ହେଲେ। ବୁଝିପାରିଲ ତ ମା ମାନେ? ଏବେ ଯୋଗୀ ହେଇଗଲେ। ତେଣୁକରି ଆମେ ତାଙ୍କୁ ଏଇଠୁ
କଣ କହୁଛୁ ମା? କାହିଁକି କୁଆଡ଼େ ଗଲା ତା ମା? ମା ଯେହେତୁ ସନ୍ନ୍ୟାସୀ ହେଇଛି, ଆମେ ତାକୁ ନେଇଯିବୁ। ତୋଠୁ ଦବୁ ନାହିଁ? କଣ କହୁଛୁ, ସନ୍ନ୍ୟାସୀ କରେଇବା ନାହିଁ? ନେଇଯିବୁ ବୋଲି କହୁଛୁ। ଆଉ ତୁ କାନ୍ଦି ପକେଇ ବାବା ତା ଗୁରୁକୁ ମାଗେ, ତୋ ପୁଅକୁ ମାଗେ।
ଏଠିକା।
ହଁ, ସେଇଠୁ ଥାଇକି ମାଗେ, ମୋ ପୁଅକୁ ମତେ ଫେରେଇ ଦିଅ। ହଉ ବାବା, ତା କରୁଣା ରକ୍ଷା କରନ୍ତୁ। ଗୋଟିଏ ମାତ୍ର ପୁଅ, ଇଚ୍ଛା ପ୍ରକାଶ କରି ସେ ସନ୍ନ୍ୟାସୀ କରେଇବ ନାହିଁ। ଆଜି ତାର ସନ୍ନ୍ୟାସ ବ୍ରତ ଭଗ୍ନ କରିକି ତା ମା କୋଳକୁ ଛୁଆକୁ ଫେରେଇ ଦେବ।
ଯଦି ତୁମେ ପୁଅକୁ ନେବା ପାଇଁ ଚାହୁଁଛ, ତାହେଲେ ଆମେ
ପୁଅ ଫେରେଇ ଦେଲୁ। ଯେମିତି ସଂସ୍କାର କରିକି ଛାଡ଼ିଦେଲି, ସବୁଦିନ ପାଇଁ ସେ ସଂସ୍କାର ବୁଝି ରହେ।
ପୁଅକୁ ଦେଖ।
ଦେଖ, ପୁଅକୁ ଦେଖ।
ପୁଅକୁ ଫେରେଇଲୁ। ଠିକରେ ପୁଅର ଦାୟିତ୍ୱ ବୁଝିବୁ। ପୁଅ ଯେତେ ଦୋଷ କଲେ ବି ତାକୁ କ୍ଷମା କରିବୁ। ବାହା ସାହା ହେଲା ପରେ ବି ତାକୁ ଅଲଗା କରିବୁନୁ, ଅଲଗା ଖାଇବୁନୁ। ପୁଅ ଯାହା କଲେ ବି ତା ଦୋଷ ସହିବୁ ଆଉ ତାର ସେବା ସବୁବେଳେ କରିବୁ, ଯତ୍ନ କରୁଥିବୁ ମାକୁ।
ମା ଦାୟିତ୍ୱ ନେବୁ।
ଆଉ ମା ସବୁବେଳେ ପୁଅର ଦାୟିତ୍ୱ ନେବୁ। ସବୁବେଳେ ମା ବାପା ଦାୟିତ୍ୱ ନେବୁ।
ଖାଇବାକୁ ଦିଏ। ଆଉ ତୋ ମାକୁ ଟିକେ ଦବୁ ନାହିଁ? ହଁ, ଆଉ ବାପାକୁ? ହଁ, ନେଇଦିଅ।
ଭାଇ, ଦେଖ ତ, ପୁରା ଅଲଗା ପ୍ରକାର। ଦେଖ, ଚୁଟି ମୁଟି ଆଉ କିଛି ନାହିଁ। ପୁରା ବାବା ଗେଟଅପରେ ଥିଲି, ସନ୍ନ୍ୟାସୀରେ ଥିଲି, ଏବେ ପୁରା ସାଧୁ ନା କ'ଣ ଏମିତି। ଏବେ ବାବା ସନ୍ନ୍ୟାସୀରୁ ଫେରି ଆସିଛି ଭଲରେ। ଆଉ ଦେଖ ତ, ପୁରା ବାବା ଗେଟଅପରେ ଥିଲି, ଏବେ ଘରକୁ ଆସିଛି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ଯାଉଛି, କାହିଁକିନା ନର୍ମାଲ୍ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ଯିବାକୁ ପଡ଼ିବ। ଆଉ ତା ଭିତରେ କେତେ କ'ଣ ସବୁ ସରିଗଲାଣି, ଖାଇବା ପିଇବା ସରିଗଲାଣି, ପୂଜା ପାଠ ହେଲା। ଏଠୁ ମୁଁ ବସିଥିଲି, ରୋଷେଇ ବି ଦେଖେଇ ପାରିଲିନି, ଖାଇବା ପିଇବା ଲୋକ ସବୁ ବସିଲେ, ସେଗୁଡ଼ା କିଛି ତାପରେ ଦେଖେଇ ପାରିଲିନି। ଆଉ ଏବେ ଚାଲ, ମୁଁ ଆପଣଙ୍କୁ ଦେଖାଉଛି ମଠରେ କ'ଣ ସବୁ ଖାଇବା ଆମର ଏଇ କରିଥିଲୁ ଆଉ କ'ଣ ଲାଗୁଛି, କେମିତି କ'ଣ ହେଇଛି। ମୁଁ ଏଇନା ଯାଉଛି ମଠ। ଇଏ ଆମ ମଠ ଜଗନ୍ନାଥ ଠାକୁର। ଆଉ ଏଠି ଦେଖିବା ତ, ଏଠି ଆମର କାଳିଆ ଭଳିଆ ସୁଭଦ୍ରା ବସିଛନ୍ତି ଆଉ ଏଠି ଆମର ଜଗନ୍ନାଥ ବସିଛନ୍ତି। ଏଇଟା ଆମର ମଠ। ଏଠି ଆମର ପୂଜା ପାଠ ଚାଲିଥିଲା, ଏବେ ତ ସବୁ ସରିଗଲାଣି। ଆପଣ ଦେଖୁଛି ଲାଷ୍ଟ, କାହିଁକିନା ମୋବାଇଲ ଭିତରେ କିଛି ଭିଡ଼ିଓ କରିନଥିଲି। ଏଠି ଅରୁଆ ଆଉ ଡାଲମା, ତା ସହିତ ଖଟା। ଏଇଟା ଆମ୍ବ ଖଟା ଆଉ ଡାଲମା, ଏ ଅରୁଆ କିନ୍ତୁ ସବୁଠୁ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଥରେ ଟ୍ରାଏ କଲି। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗି, ତା ଲାଇକ୍ ସେୟାର କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ମୁଁ ତ ବାବା ଥିଲି। ଆଉ ଏବେ ଆପଣ ଟିକେ ଖାଇଦିଅନ୍ତୁ ଭୋଗ, ଏଠି ପ୍ରସାଦ ପାଆନ୍ତୁ। ମୁଁ ଟିକେ ଟେଷ୍ଟ କରୁଛି। ଆଉ ଏଠି ରୋଷେଇ ହେଉଥିଲା, ଖାଇବା ସବୁ। ଏ ସବୁ ଆମର ମେମ୍ବର ସବୁ ଆସିଥିଲେ ସବୁ, ଏ ଯାଉଛନ୍ତି, ସବୁ ଜିନିଷ ଗୋଟେ ଗୋଟେ କହୁଛନ୍ତି, କାହିଁକିନା ସବୁ ସରିଗଲାଣି। ମୁଁ ଲାଷ୍ଟକୁ ଖାଇଲି। ଆଉ ଏଠି ତ ରୋଷେଇ ମୋଷେଇ ହେଉଥିଲା ଆଉ।